ଅଦା କ'ଣ ଛେଚିକି ଦେଇଛ ନା କ'ଣ ବା? ହଁ।
ଗାଇନି ସବୁ ଚେଚା ଲାଗିଛନ୍ତି।
ସକାଳୁ ଲାଗିଛନ୍ତି। ଦେଖ।
ମହାରାଜ ସ୍ପର୍ଦ୍ଧା ଏ ରାଜ୍ୟରେ ବୀରବାଦ୍ୟ ବଜାଉଛି, ଶୀଘ୍ର ମତେ ସନ୍ଦେଶ ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 7:30 ପାଖାପାଖି ହେଇଯିବ। ଏ ବିରି ଆମର ଓପଡ଼ା ହେଉଥିଲା। ଇଏ 2 ଗୁଣ୍ଠ ବିଲ ଅଛି, ପୁରା ଜାମ୍ ବିରି ଅଛି। ଏବେ ମୁଁ ବାହାରିଲି, ସକାଳେ କ୍ଲାସ୍ ପିଲାଙ୍କର ଅଛି ତ ଆଉ ଓପାଡ଼ି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ରମେଶ ଭାଇ, ରମେଶ ଭାଇ, ଟିକେ ମୁଖା ଖୋଲି ଦିଅନ୍ତୁ। ଆଜ୍ଞା, ବହୁ ବର୍ଷ ଧରି ଆପଣ ଏଇ କାର୍ଯ୍ୟକ୍ରମରେ ଅଛନ୍ତି ଆଉ ଅସୁରେଶ୍ୱର ଦାଣ୍ଡ ଯାତ୍ରାରେ ସମସ୍ତେ ଏକାଠି ହେବେ। ଆଉ ଚା ଫା ଟିକେ କର। ସବୁ ତ ଅସୁରେଶ୍ୱରରୁ ଆସୁଛନ୍ତି ଜଣେ ଜଣେ। ଆଉ କେତେ ମୁଖା ଏ ବର୍ଷ?
200, 200।
200 ମୁଖା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର
ଆଜ୍ଞା, ରମେଶ ଭାଇଙ୍କ ସହିତ ସମ୍ପର୍କ ଭଲ କ'ଣ ନା ଆମର ସବୁ ବାହାଘର ସବୁ ରମେଶ ଭାଇ ଠିକ୍ କରିଛନ୍ତି। ମିଡ଼ିଏଟର କାମ ବି ରମେଶ ଭାଇ କରନ୍ତି। ଆଉ ଏ ବର୍ଷ କେତେ ବାହାଘର କ'ଣ ହେଲାଣି?
ବାହାଘର ମୁଁ ଯାଉନି ଯେ, ସମସ୍ତେ ଭଲ ପାଇବା। ମୁଁ ଆଉ ତମ କୁହ ନା, ସେଠିକି ଯିବା ବି ଭଲ ନୁହଁ। ଅଲଗା ଷ୍ଟେଟ୍ରେ ନାହିଁ, କେବଳ ବ୍ରହ୍ମପୁରରେ ଅଛି। ସେଠି ରାମଲୀଳା ଏମିତି ମୁଖା ଫୁଖା ସବୁ ନାହିଁ।
ମୁଖା ପିନ୍ଧି ଗାଁରେ ବୁଲିବାର ନାହିଁ ସେମିତି।
ସେ ବହି ସବୁ ପଢ଼ା ହୁଏ।
ବହି ସବୁ ପଢ଼ା। ବହୁ ପରିଶ୍ରମ କରି ପାଠ ପଢ଼ିକିରି ପିଲାଟି ସ୍କୁଲରୁ ଆସିଲା। ଯାଉନା, ପ୍ୟାଣ୍ଟ ସାର୍ଟ ଓହ୍ଲେଇବ। ଗାଁକୁ ଖାଲି ହନୁମାଙ୍କଡ଼ ଆଉଛନ୍ତି, ଗୋଡ଼ଉଛନ୍ତି। ସକାଳୁ ଆସି ଗଲେଣି, ଆହୁରି ଆସିବେ ଆଗକୁ।
କେତେଟା ଆଇଲେଣି?
ଜଣେ ଆସିଥିଲେ ଘରକୁ, ପୁଣି ଆହୁରି ଆସିବେ ସନ୍ଧ୍ୟା ପର୍ଯ୍ୟନ୍ତ। ଯାଅ, ବ୍ୟାଗ ହରିକା ରଖିଦିଅ।
ଆସିଲେ ତ ଯିଏ ଗୋଡ଼ ନଥିବ, ମୁଁ ତା ପାଖକୁ ଲାଞ୍ଜରେ ରଖି।
ଲାଞ୍ଜ ରଖିବ? ହଉ ହଉ, ଯା। ଆଜି କ'ଣ ଜୋର ପାଠ ହେଇଛି? ଆଁ, ସବୁ ଖାତା ସବୁ ହେଇଗଲା?
12ଟା ବି ଏବେ ପଢ଼ା ହଉଛି।
କ'ଣ?
12ଟା ବି ଏବେ ପଢ଼ା ହଉଛି।
12ଟା ଖାତାରେ ଡକା ହେଉଛି। ଇଏ କୋଉଠିକା ହନୁମାନ ନଟ? ଆଁ, ଡେଉଁଛନ୍ତି। ଅସୁରେଶ୍ୱର ମୁଖା। ଆଉ କେହି ସାଙ୍ଗରେ ଆସିନାହାନ୍ତି, ଏକୁଟିଆ? ଯାହା ବଢ଼ିଆ ସୁନ୍ଦର ମୁଖା। ଦାଣ୍ଡ ଯାତ୍ରା ଦିନ ସମସ୍ତେ ଏକାଠି ହେବେ ସେ ବଡ଼ ପଡ଼ିଆରେ। ବେଶ ପୋଷାକ ପୁରା ବଢ଼ିଆ ହେଇଛି। ଇରେ ଆସରେ ପିଲେ। ଲିଟିଲି ପଳା, ଲିଟିଲି ପଳା। ଆସିଲେଣି ଗୋଡ଼େଇକିରି, ମାନେ ପୁରା କାମୁଡ଼ି ପକେଇବେ କହିଲେଣି। ହଁ।
ନା, ସେ ଆସିଲେ ଦୌଡ଼ିବ।
ଆସିଲେ ଦୌଡ଼ିବ। ଧନ, ଧନ, ଧନ।
ଜଲ୍ଦି ଯ।
ହେଇ ଆଇଲେ, ଆଇଲେ, ଆଇଲେ। ହେଇ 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 ହେଇ। ବା, ତତେ ଡର ଲାଗୁଛି? ପବନ ବାଡ଼ଉଛି, ବୋଉ ଖାଉଛି ପବନ ଆଉ। ହଁ, ପୁରା ସମୁଦ୍ର କୂଳିଆ ଭଳିଆ ପବନ ହଉଛି ନା? ଶୀତ ହଉଛନ୍ତି। ବଜାର ଏମିତି ସବୁ ସାଙ୍ଗମାନେ ଖୋଲା ହେଇଛି। ଆମେ ଟିକେ ବଜାର ଆସିଥିଲୁ। ମ୍ୟାଡ଼ାମ ଟିକେ କଦଳୀ କିଣିବେ। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଏପଟରେ ଆମର ହେଉଛି, ଯେଉଁଟା ମନ୍ଦିର ପାର୍ଶ୍ୱରେ। ରାତିରେ କେବେ ଆସିନା ନା? ଆମେ ଟିକେ ବଜାର ଆସିଥିଲୁ ଆଉ ଇଆଡ଼େ ଟିକେ ସାଙ୍ଗମାନେ ବୁଲିବାକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତିରେ ପୁରା ନିରୋଳା ନାଇଁ, ବଢ଼ିଆ ଲାଗୁଛି। ଆଁ,
ଏଇ ପରିବେଶଟା ଭଲ ଲାଗୁଛି।
ଚାଲ ଟିକେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା।
ହଁ, ରାମଲୀଳା ହଉଛି ବୋଧେ।
ହଁ।
ମୁଁ କେବେ ମୋ ଜୀବନରେ ରାମଲୀଳା ଦେଖିନି।
ଦେଖିନି। ଏପଟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସବୁ ଅଗ୍ନି ସଂଯୋଗ କରାଯାଉଛି ଧନୁରେ।
ଯିବା, ଚାଲନ୍ତୁ ସେପଟ ଟିକେ ଦେଖିବା। ବହୁତ ଦିନ ପରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବାକୁ ମିଳୁଛି।
କିଏ ମୋ ରାଜ୍ୟରେ ବୀରବାଦ୍ୟ ଯାଉଛି? କାହାର ଏତେ ସାହସ?
ଦେଖ।
କାହାର ଏତେ ସାହସ, କାହାର ଏତେ ସ୍ପର୍ଦ୍ଧା, ମୋ ରାଜ୍ୟରେ ବୀରବାଦ୍ୟ ବଜାଉଛି? ଶୀଘ୍ର ମତେ ସନ୍ଦେଶ ଦିଅ।
ଲୋକକଳାକୁ ନେଇ ଆମ ଓଡ଼ିଶାର ବିଭିନ୍ନ ଜାଗା ଯେମିତି ବଞ୍ଚି ରହିଛି, ଏମିତି ଅନେକ ଜାଗାରେ ଲୋକକଳା ଗୁଡ଼ିକ ଦେଖିବାକୁ ମିଳୁଛି। ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କ ମନ୍ଦିର ପାର୍ଶ୍ୱରେ। ଏ ଆମର ପରଶୁରାମ।
ତୋର ଭୁଲି ଏତେ ସ୍ପର୍ଦ୍ଧା, ତୁ ଯାଉଛୁ ମୋ ରାଜ୍ୟରେ ବୀରବାଦ୍ୟ ବଜାଇ। ଦଶରଥ ମୁଖ ଯାଇ କହନ୍ତି ଉତ୍ତର, ସେ କହନ୍ତି ଉତ୍ତର। ରାଜା ଦଶରଥ, ଦଶରଥ ମୁଖ ଯାଇ କହନ୍ତି ଉତ୍ତର, ସେ କହନ୍ତି ଉତ୍ତର। ରାଜା ଦଶରଥ, କାହିଁ ତ ସେ କୁମାର? ମୋ ସମ୍ମୁଖରେ ତାକୁ ପ୍ରବେଶ କରାଅ। ସେ କଣ କରିଛି ଜାଣିଛ ଦଶରଥ?
କରିଦିଅ।
ଯେ ଜନକ ଆସିବ ଧନୁ ଭଗ୍ନ କରି, ରାଜା ଧନୁ ଭଗ୍ନ କରି। ଆହୁରି ମଧ୍ୟ ଲକ୍ଷେ ରାଜା କରି ଆଣିଛି କୁମାରୀ, ସେ ଆଣିଛି କୁମାରୀ।
ବଢିଆ ବାଜା କିନ୍ତୁ ବାଜୁଛି।
ଦଶରଥ, ଲକ୍ଷେ ରାଜାଙ୍କ ମୁହଁରେ କାଳି ବୋଳି ସେ ଜନକ ନନ୍ଦିନୀଙ୍କୁ ବିବାହ କରିଛି, ଶିବ ଧନୁକୁ ଭଗ୍ନ କରିଛି। ରାଜା ଦଶରଥ, ତୁମ୍ଭେ ଜଣେ କ୍ଷତ୍ରିୟ, ତୁମ୍ଭେ କ୍ଷତ୍ରିୟ। ଯେବେ ସେ କ୍ଷତ୍ରିୟଙ୍କ ମଧ୍ୟରେ ତୋର କୁମାର, ରାଜା ତୋହର କୁମାର। ଜାଣିଲେ ଦଇଶ ଯେ ବୀର ଧନୁର୍ଧର, ରାଜା ବୀର ଧନୁର୍ଧର। ରାଜା ଦଶରଥ, ତୁମ୍ଭେ କ୍ଷତ୍ରିୟ, ତମ କ୍ଷତ୍ରିୟଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଆଉ ବୀର ଧନୁର୍ଧର। ସେ ଏବେ ମୋତେ ପରୀକ୍ଷା କରିବ। ମୋର ଧନୁକୁ ଏବେ କରୁ ଆକର୍ଷଣ, ରାଜା କରୁ ଆକର୍ଷଣ। ଏତେ କହି ପରଶୁରାମ କ୍ରୋଧ ବଳ ହେଲା, ସେ କ୍ରୋଧ ବଳ ହେଲା।
ପରଶୁରାମ ରାଗି ଯାଇଛନ୍ତି, ଶିବ ଧନୁ କିଏ ଭାଙ୍ଗିଲେ?
ଶିବ ଚକ୍ର ନେତ୍ର ବୁଲାଇଲା, ସେ ନେତ୍ର ବୁଲାଇଲା।
ମାନେ ପରଶୁରାମ ଭଲ କରୁଛନ୍ତି।
ମୋର କୁଲକୁ ଆଦେଶ ଦିଅ, ସେ ମୋର ଏଇ ଶରାସଙ୍ଗକୁ ଧାରଣ କରୁ। ତେବେ ଯାଇ ସେ ବୀର ପରିଗଣନ ହୋଇବ।
ମୁଁ ଜାଣିନି ପରଶୁରାମ, ତୁମ ପଥ ଦେଇ ଆସିବା ପାଇଁ। ପରଶୁରାମ, ମୁଁ ଜାଣିଛି ତୁମର ପ୍ରତାପ କଣ। ତୁମେ ଥରେ ନୁହେଁ କି ଦୁଇ ଥର ନୁହଁ, 21 ବାର ତୁମେ ଏ ପୃଥିବୀକୁ ନିକ୍ଷେତ୍ର କରିଛ। ପରଶୁରାମ, ଭୁଲ କରିଛି, ମତେ କ୍ଷମା କରିଦିଅ।
ଜାଣି ମଧ୍ୟ ଏତେ ଦୁଃସାହସ।
ମୁଁ ଜାଣିନି।
ଏମିତି ଚାଲିଛି ଆମର ରାମାୟଣ କଥାବସ୍ତୁକୁ ନେଇ କାର୍ଯ୍ୟକ୍ରମ ଗୁଡ଼ିକ, ବଢ଼ିଆ ଲାଗୁଛି।
ମତେ କ୍ଷମା କରିଦିଅ।
ଯିବା। ରାମାୟଣର ପ୍ରୋଗ୍ରାମ କେବେ ଦେଖିନଥିଲ ନାଇଁ କି ଲାଇଭ୍? ହଁ, ଯାହା ହଉ ଆଜି ବଜାର ଆସିଥିଲ।
ଲାଇଭ୍ କେବେ ଦେଖିନି।
ଲାଇଭ୍ କେବେ ଦେଖିନଥିଲ? ହଉ, ରାତି 9ଟା ବାଜିଲାଣି, ଟୁକୁ ଘର ଗାଁକୁ ଯିବା ନିମନ୍ତ୍ରଣ। ଭାଇ, ଆଜି ଗାଁରେ ପୁରା ଲୋକଙ୍କର ସମାଗମ।
ହଁ।
ଆଉ ସବୁଆଡ଼େ ତ କାର୍ଯ୍ୟକ୍ରମ ଚାଲିଛି, ଆଜି ତମ ସାହିରେ କ'ଣ ହଉଛି ଆଜି କହିଦିଅ ଟିକେ।
ଆମର ଏଠି କ'ଣ ନା ଆମର ଯୋଉ ମନ୍ଦିର, ଯୋଉ ମାତା ମଠର ମନ୍ଦିର, ଆମର ବାର୍ଷିକ ଉତ୍ସବ ହଉଛି।
ଆଉ ସମସ୍ତେ ଆସି ବର୍ତ୍ତମାନ ପ୍ରସାଦ ସେବନ କରୁଛୁ। ମୁଁ ଟିକେ ବିଳମ୍ବରେ ଆସିଲି, କୀର୍ତ୍ତନ ଫୀର୍ତ୍ତନ ସଇଲାଣି।
ବିଳମ୍ବରେ ଆସିଲ କ'ଣ ନା ବିଳମ୍ବରେ ଆସିଲ, ମୁଁ ବି ତମକୁ ବିଳମ୍ବରେ ଫୋନ କଲି। କ'ଣ କଲା ମୁଗ କାମକୁ।
କୁଣ୍ଡା ସମେତ ଏଇଠି ବମ୍ବେ ସିଂହର ଘରିକା ମୁଁ ଆସିଲା ବେଳକୁ ଗଲେଣି ଖାଇ।
ରମେଶ ଘରୁ ପଚାରୁଥିଲି, ମୁଁ କହିଲି ଆଉ ତମ ସାର୍ କୁଆଡ଼େ ଗଲେ?
ସାର୍ ବାହାରକୁ ଯାଇଥିଲେ ଆଉ।
ଓ ସାର୍ ଆସିବେ।
ଆସିବେ। ପୂଜାପୂଜି ସଇଲାଣି ଆଜି?
ହଁ, ସରିଲା, ହୋମ ସରିଗଲାଣି।
ନଲ ଚାରିପଡ଼ାରେ ବୋଧେ 8ଟା ଖଣ୍ଡେ ଅନୁଷ୍ଠାନ, ଚାରିପଡ଼ାରେ ଗୋଟେ ଦି ଦିଟା ଅନୁଷ୍ଠାନ ପ୍ରାୟ, ମାନେ ବର୍ଷକୁ ବର୍ଷକୁ ଦି ଦିଟା।
ହଁ, ତାପରେ ଅକ୍ଷୟ ତୃତୀୟା ଆସିବ। ହୁଣ୍ଡା ନାଁକୁ ଟିକେ ମାର ନନା, ଟିକେ ଭଲ କିନି ଟିକେ ହୁଣ୍ଡା ନାଁକୁ ଟିକେ ଭଲ କିନି ଦିଅ, ସଜେଇ ଦିଅ।
କେତେଟା କହ, କେତେଟା ଟାଇମ୍ରେ ଆଇଲୁ କହ ମତେ।
ପଇସା ଦବନି, କାକୁଡ଼ି ଦେଇଦବ। ନନାଙ୍କର କାକୁଡ଼ି ଦରକାର।
ମୁଁ
ରୋଷେଇବାସ ବୋଧେ ଗାଧୁଆଳୁ ସରିବନି ଆଉ ନା?
ହଁ, ଗାଧୁଆଳ ଭୋଜି ସରିଲା, ଯୋଉ ଗାଧୁଆଳ ଖାଇବା ପାଇଁ ସରିଲା ପରେ ତାପରେ ରୋଷେଇ ଆରମ୍ଭ ହେଲା। ଅନ୍ନ ରୋଷେଇ କରି ଯାଇଥିଲେ, ମୁଁ କହିଲି ଆଉ ବେଶୀ ନଷ୍ଟ କରନା, ଦରକାର ହେଲେ ପଡ଼ିବ।
ପ୍ରସାଦ ସେବନ ଚାଲିଛି, ଚାରିଆଡ଼େ ନିମନ୍ତ୍ରଣ ହେଇଛି। ସେପଟରେ ଆମର ମନ୍ଦିରରେ ମଧ୍ୟ ଯଜ୍ଞ ଚାଲିଛି, ଆଉ ଏପଟରେ ଆମର ହରିନାମ, ତା ସହିତ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବଡ଼ ଡିସ୍ରେ ବି ଡାଲମା ଅଛି ନା? ଆଚ୍ଛା, ତା ଦେହରେ ବି ପୁରା ଫୁଲ୍ ଅଛି ଡାଲମା। ଏଇଟା ବଡ଼ ବଡ଼ ଡିଶ୍ଟା, ଆଉ ଏଥିରୁ ନିଆଯାଉଛି। ଆଉ ଡାଲମା ପୁରା ଛୁଙ୍କ ବଢ଼ିଆ ହେଇଛି ଆମର, ଲଙ୍କା ସରି ସରି। ଆଉ ଏପଟ ଡିଶ୍ଟା ସରିଆ ସରିଆ ହେଲାଣି, ତାପରେ ଏ ଡିଶ୍ଟା ଆରମ୍ଭ ହେବ। ସେପଟରେ ଅନ୍ନ ବସିଛି, ତେଣୁ ମା ମାନେ ଖାଉଛନ୍ତି। ଏପଟରେ ଆମର ଦାଦା ବସୁଛନ୍ତି, ତାଙ୍କ ସେପଟରେ ଆମ ଭାଇ ବସୁଛନ୍ତି। ପାଣିଆ ଭାଇ ଏପଟରେ ଆମର ଅନ୍ନ ପ୍ରସ୍ତୁତିରେ ଲାଗିଛନ୍ତି, ସକାଳୁ ଲାଗିଛନ୍ତି।
ସକାଳୁ ଲାଗିଛନ୍ତି ପୁରା, ଆଉ ସକାଳୁ ପୁରା ଲାଗିଛନ୍ତି ସବୁ।
ଆଜି ନିସ୍ତାର ନାହିଁ, ଆଜି ନିସ୍ତାର ନାହିଁ।
ନା, କିଛି ନାହିଁ, ପୁରା ଖରା ଇଏ ବର୍ଷା ସବୁ ଏକାଠି। ବର୍ଷା ତ ନାହିଁ ଠାକୁରଙ୍କ ଦୟାରୁ, ପ୍ରାୟ ବର୍ଷା ହେଇଯାଏ।
ବର୍ଷା ତ ନାହିଁ, ଖରା ଗରମ। ଆଉ ସାଙ୍ଗରେ ଆଉ ଆଜି କିଏ ଥିଲେ?
ତାର ତ ପ୍ରାୟ ସମସ୍ତେ ଥିଲେ।
ହଁ, ଓ ସେ ନନା ମାନେ ପଳେଇଗଲେଣି ରୋଷେଇ କରିକିରି, ଆଉ ପାଣିଆ ଲାଷ୍ଟରେ କରୁଛି।
ହଁ, ନନା ମାନେ ପଳେଇଗଲେ। ମଉସା ପୁରା ସକାଳୁ ଚୁଲି ଖୋଳା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା,
ଏଇଟା ଅଛି ତ ମଳା ଟିକେ ଗୋଟେ କରୁନାହାନ୍ତି ବଡ
ମଳା ଟିକେ ଝୋଳିଆ ଝୋଳିଆ ଦିଅ।
ନାଇଁ ବା, ସେ ଟିକେ ଅଧିକା ଖାଇଥାନ୍ତେ ନା।
ତମେ କ'ଣ ଖାଇବନି ନା ପଛରେ ଖାଇବ?
ଖାଇବୁ କ'ଣ, ଯେହେତୁ ବସିଛି, ଯେହେତୁ ଆପଣ ଆସିଛନ୍ତି, ଟିକେ ଖାଇଦେବା, ତାପରେ ପଛରେ ଆଉଥରେ ଖାଇବା।
ସାରେ ଲଙ୍କା।
ହଉ, ବାସନ ଫାସନ ମାଜିବା ଦାୟିତ୍ୱ ବି ତମର।
ଏବେ ଭୋକ ହେଲାଣି। ଆମର
ହାତ ଆଜି କ'ଣ କଳା ପଡ଼ିଯାଇଛି ପରିବା କାଟି?
ପରିବା କାଟି କ'ଣ, ଇଏ ମାଟି ଆଳୁ, ମାଟି ଆଳୁ ଏମିତି ଗୋଳେଇଲା ବେଳୁ ଧରିକିନି ଚାମଚରେ ଏଟା କଳା ହେଇଗଲା, ଆଉ କ'ଣ କରାଯିବ?
ମାଟି ଆଳୁ। ହଁ, ସୁନ୍ଦର ପ୍ରସାଦ ହେଇଛି ଆମର। ଆଉ ଟିକେ ଲୁଣ ଦରକାର ଥିଲା ମ।
ଏଇ ମୂଷା, ମୂଷା ଲୁଣ।
ଏ ଇଏ ଟିକେ ଲୁଣ
ହଁ, ଶ୍ରଦ୍ଧାରେ ଡାକୁଛେ ମୂଷା।
ମୂଷା କଣ ଗୋଟେ ସ୍ନେହରେ ଡକାଯାଏ, ତା ନା ପିଣ୍ଟୁ।
ଆଉ
ପିଣ୍ଟୁ,
କିନ୍ତୁ ଗୋଟେ ମୂଷାଟା ନାଁ ରହିଯାଇଛି, ଗାଁରେ ଡାକନ୍ତି ଗୋଟେ, ସେ ରହିଯାଇଛି ସେମିତି। ଆଉ
ହଉ ଖାଅ।
ଲଣ୍ଡାଇ ବସିଲନି
ବଢ଼ିଆ ଡାଲମାଟା ହେଇଛି କିନ୍ତୁ, ଡାଲମାଟା ଟପ୍ ହେଇଛି।
ଡାଲମାଟା ବଢ଼ିଆ ବୁଢ଼ା
ମୂଷା ଭାଇ ଟିକେ ଲୁଣ ଦିଅ।
ନା, ଆମର ସିକୁ ଭାଇ, ମୂଷା ଭାଇ ଆସିନାହାନ୍ତି।
ହଁ, ମୂଷା ଭାଇ ଆସିନାହାନ୍ତି?
ମୂଷା ଭାଇ ଦେଇପାରିଲେନି, ସେ ବ୍ୟସ୍ତରେ ରହିଲେ ସାର୍।
ନାଇଁ, ସିଏ କ୍ଷୀରି ଦଉଛି ସେପଟେ।
ଟିକେ ଖାଲି ଚକୁଡ଼ିଆ କଥା ଆଉ।
ଲଙ୍କା ବା ମୁଁ ଅରୁଆ ଡାଲମା ଲଙ୍କା ମୁଖ୍ୟ। ଲଙ୍କା ତ ଖଟା ତ ଖାଏ ନା, ଖଟା କିଛି ଖାଏ ନା, କିନ୍ତୁ ଲଙ୍କାଟା ଖାଏ ଟିକେ ଟିକେ, ଲଙ୍କା ନାହିଁ, ମୋ ଭାଗ୍ୟରେ ନାହିଁ।
ତମେ ଖଟା ଖାଇଲନି, ତମେ ତ ଖଟା ଖାଉନ। ଲଙ୍କା ନାହିଁ।
ଆଉ ଦେଲେ ଚଳିବ, ଦେଇଛନ୍ତି।
ଏ ନିଅ ଭାଇ, ଗୋଟେ ନିଅ।
ଆଉ ସେମିତି ହାତରେ ଦିଅ ନା, ଲଙ୍କା ଦେଲେ ରାଗିବ, ରାଗିବ ବା, ପକେଇଦବ ନାଇଁ ଟେକି
ଲଙ୍କା ରାଗିବ ବା, ହାତରେ ହାତରେ ଦିଅନି। ଡାଲମାଟା ପୁରା ଏ କ୍ଲାସ୍ ହେଇଛି। ଆଉ ଟିକେ ଟିକେ କ'ଣ ଆସୁଛି କହିଲୁ, ଅଦାର ବାସ୍ନା, ଯୋଉ ଅଦାର ଫ୍ଲେଭରଟା।
ତାର ଫ୍ଲେଭର ହେଲେ ଡାଲମା ଭଲ ଲାଗିବ।
ଅଦା ଫ୍ଲେଭର ଦାନ୍ତରେ ବି। ଅଦା କ'ଣ ଛେଚିକି ଦେଇଛ ନା କ'ଣ ବା? ହଁ,
ଗ୍ରାଇଣ୍ଡିଙ୍ଗ ସବୁ ଛେଚା ମସଲା
ଛେଚା। ହଁ, ସେ ଲାଗୁଛି ଦାନ୍ତରେ ଟିକେ ଟିକେ। ସେ ଅଦା
ଟିକେ ଲାଗୁଛି।
ସବୁ ଛେଚା, ଗ୍ରାଇଣ୍ଡିଙ୍ଗ କିଛି ନାହିଁ, ସବୁ ଛେଚା ବଟା ହେଇଛି।
ଫ୍ଲେଭରଟା ଟିକେ ପୁରା ଗ୍ରାଇଣ୍ଡିଙ୍ଗ କିଛି।
କଣ ହେଇଛି ନା, ଛେଚା କଲା ନା, ଯିଏ ଛେଚୁଥିଲା ତା ବଳ ପାଇଲାନି, ସେ ଛେଚିଲା ଯେ ଲୋକ ନାହାନ୍ତି। ରୋଷେଇ ହେଲା ବେଳକୁ ଛେଚା ହବ, ଆଡ଼େ ଡାଲମାରେ ପଡ଼ିବ ବୋଲି ନନା କହିଲେଣି ଅଦା ଦିଅ, ଅଦା ଦେବ, କେହି ଲୋକ ନାହାନ୍ତି, ସେ ଦଦର ବାଡ଼ିଆ କରି ପକେଇଦେଲା। ସେ ଯାହା ଉଠିଛି ତ ଭଲ ହେଇଛି।
ସେ ଭଲ ଲାଗୁଛି, ଉଠି ଯାଇଛି ପୁରା, ଉତୁରି ଯାଇଛି।
ଆଉ
ଆଉ ଖାଇଦିଅ, କ୍ଷୀରି ଖାଇବ?
କ୍ଷୀରି ମୁଁ ଖାଇନ,
ଆଉ ତୁ ଖଟା ଖାଉନୁ, କ୍ଷୀରି ଖାଉନୁ, କ'ଣ ଖାଉ?
2ଟା ଛାଡ଼ି ଦେଇଛି।
ଆଉ କାବୁଆ ଟିକେ ନିମନ୍ତ୍ରଣ କଲଣି?
ନା, ଭୁଲ ହେଇଗଲା।
ମନ ଦୁଃଖ କରିବ ତାର ବା, ପେଟ ଫେଟ ଖରାପ, କ'ଣ ଝାଡ଼ା ଫାଡ଼ା ହଉଥିଲା।
ମନ ଦୁଃଖ କରିବ ଦେଖିଲା ପରେ ମନ ଦୁଃଖ ଝାଡ଼ା ହଉଛ ଖାଦ୍ୟ ପାଇଁ ତାର ମନ ଦୁଃଖ। ତମେ ଦି ଜଣ ଖାଇଲ, ମତେ ଡାକୁନା, କିନ୍ତୁ ମୋର ତ ଏଟା ଭୁଲ, ମୋର ମନ ନାହିଁ ଏତେ ବ୍ୟସ୍ତତା ଭିତରେ।
ହଁ, ତୁ ମନ, ହଁ, ମନ ନାହିଁ।
ବ୍ୟସ୍ତତା କଣ ନା, ମୁଗ କାମ ଟିକେ ରହିଯାଉଛି ତା ସାଙ୍ଗେ, ସେଇଟା ବ୍ୟସ୍ତତାରେ ଆଉ ମନ ରହୁନି।
ହଉ ହଉ। ଡାଲମାରେ ଯେଉଁ କହନ୍ତିନି ଅଦା ଫ୍ଲେଭର ସହିତ ଆମର ଡାଲଚିନି ବି ବାଡ଼ା ହେଇଛି, ଟିକେ ଟିକେ ଖଣ୍ଡ ରହିଛି, ସିଏ ବି ଦାନ୍ତରେ ଲାଗୁଛି, ସେ ବଢ଼ିଆ ଲାଗୁଛି ନାଇଁ? ଛେଚା ମସଲାର ଟେଷ୍ଟ ପ୍ରକୃତରେ ଭଲ ଲାଗେ। ଆଉ ଭରତ ବାବୁ ଆମର ଛୁଟିରେ ଗାଁକୁ ଆସି ବର୍ତ୍ତମାନ କ୍ଷୀରି ବଣ୍ଟନ କଲେଣି।
ଏଇଠି ଛାଡ଼େ କାହିଁକି, ଏଇଟା କ୍ଷୀରି ଲୋକ ଖାଇନାହାନ୍ତି। ଯାହା ଆମ ତାପସ ସବୁ ସକାଳୁ ଅଛନ୍ତି,
ହଁ, ମାଆଙ୍କର ଭୋଗ ଦେଇଛନ୍ତି ଆମର।
କିନ୍ତୁ ଭୋଗ କଣ ସମସ୍ତ ଭାଗ୍ୟରେ ନାହିଁ।
ସମସ୍ତଙ୍କ ଭାଗ୍ୟରେ ନାହିଁ,
ତମେ ଏବେ ସରିଲା ପୂର୍ଣ୍ଣ ଆହୁତି ଭାଗ୍ୟରେ ଅଛି।
ଆମ ଭାଗ୍ୟରେ ଥିଲା। ଆଉ ଭୋଗ ସହିତ କ୍ଷୀରି ଆଉ ଗୋଳେଇ ଦେବା। ଆଉ
କ୍ଷୀରି ଖାଇଛ?
ଏଇଟା ଅଲଗା ଟେଷ୍ଟ ଆସୁଛି କ୍ଷୀରି ସହିତ ଭୋଗ ଗୋଳେଇ ଖାଇଲେ। ପ୍ରସାଦ ସେବନ ସରିଲା, ଏବେ ଘରକୁ ଯିବା। ଟୁକୁ ଭାଇ ହେରିକା ତାଙ୍କର ରାତି 11ଟା ଯାକେ ରହିବେ ତାଙ୍କ ସାହିରେ, ଯେହେତୁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ସେପଟରେ ଆମର ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି ରାତିରେ। ମା ମାନେ ସେପଟରେ ପ୍ରସାଦ ସେବନ କରୁଛନ୍ତି। ବିଦାୟ ନେବା। ଶୁଭରାତ୍ରି ସାଙ୍ଗମାନେ।